ଆମର ଦାବି, ଆମର ଦାବି, ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ପୋଷ୍ଟକୁ ଆମର ନିଯୁକ୍ତି କରାଯାଉ, ଆମର ଦାବି, ଆମର ଦାବି, ଆମର ଦାବି।
ଡିଲେ ହେଇନି ଆଜ୍ଞା, ଆମେ ବହୁତ ଆଗରୁ ଏଇଟା ସଂଘର୍ଷ ଚାଲିଛି। ଗତ ବର୍ଷ ମଧ୍ୟ ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି ବୋଲିକି ଆମର ଆଦିବାସୀ ଯେତିକି ସଂଗଠନ ଅଛି, ଆମର ଯେତିକି ସବୁ ରାଜନୈତିକ ସଂଗଠନ, ସର୍ବଦଳୀୟ ଭାବରେ ଆମେ ଏଇଟା ଜିଲ୍ଲା ମାନେ ଆମେ ରାଷ୍ଟ୍ରପତିଙ୍କୁ ଗୋଟେ ମେମୋରାଣ୍ଡମ୍ ବି ଦିଆହେଇଥିଲା। ଯେହେତୁ ଏଇଟା ଗୋଟେ ଅବିଭକ୍ତ କୋରାପୁଟ, ଆମେ ସମସ୍ତେ ଜଡ଼ିତ ଅଛୁ, ଆ ପାଇଁ ସ୍ୱତନ୍ତ୍ର ମାନ୍ୟତା ଅଛି। ଆମର ସମ୍ବିଧାନରେ ଆପଣମାନେ ଦେଖିବାକୁ ଗଲେ ଚାପ୍ଟର 5ରେ ଆଦିବାସୀ ଲୋକଙ୍କର ସ୍ପେଶାଲ ପ୍ରୋଭିଜନ ଅଛି। ସେ ପ୍ରୋଭିଜନ ଥିବା ସତ୍ତ୍ୱେ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ଦୀର୍ଘ 78 ବର୍ଷ ହେଲାଣି ସ୍ୱାଧୀନତା ପରେ ମଧ୍ୟ ଆମକୁ ତଳିତଳାନ୍ତ କରାଯାଉଛି। ଯେକୌଣସି ପୋଷ୍ଟ ଆସିଲେ ଅନ୍ୟ ଜିଲ୍ଲାର SC ST ପିଲାମାନେ ପାଉଛନ୍ତି, କିନ୍ତୁ ଆମ ଦଳର SC ST ପିଲା ନାହିଁ, କେବଳ ଗୋଟିଏ ଦୁଇଟା କି ଆମର ଜେନେରାଲ ପିଲା ତ ପାଇବାଟା ବହୁତ ଦୂରରେ ଥାଆନ୍ତୁ ଆଜ୍ଞା, ମାଇନରିଟି ପିଲା ପାଇବାଟା ଦୂରରେ ଥାନ୍ତୁ, କିନ୍ତୁ ଯେଉଁ SC ST କଥା ଯେଉଁ ସ୍ପେଶାଲ କହୁଛନ୍ତି, ସେଇ SC STରେ ମଧ୍ୟ ଆପଣ ଏବେ ଦେଖିବେ ଯେଉଁ 922ଟା ସିଟ୍ ହେଇଛି, ଯେଉଁଟା ଶିକ୍ଷକ ନିଯୁକ୍ତି ହେଇଛି, ତାହିଁରେ 40ଟା ସିଟ୍ରୁ କେବଳ 2ଟା କି 4ଟା କୋରାପୁଟକୁ ଦିଆଯାଇଛି। କ'ଣ ଆମକୁ ଦୟା କି ଆଜ୍ଞା? ଏଇଟା ପ୍ରଭାବ ଏଇଟା କେବଳ ଅବିଭକ୍ତ କୋରାପୁଟରେ ଦରକାର ହେଇଛି।
ତ ଆଜି ପ୍ରଭାବ କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ?
ଆଗାମୀ ଦିନରେ ଯଦି ଆମର ଡିମାଣ୍ଡ ଯଦି ନ ଫିଲ୍ଅପ୍ ହେବ, ରାଜରାସ୍ତା ଭୁବନେଶ୍ୱରରେ ଯାଇକି ବସିବୁ ଆଜ୍ଞା। ଆମର ଡିମାଣ୍ଡ ଯଦି ଦରକାର ନ ପଡ଼େ ଦିଲ୍ଲୀରେ ମଧ୍ୟ ଯାଇକି ଆମର ହକ୍ ଆଣ୍ଡ ଦାବି ପାଇଁ, କାହିଁକି ଆମେ ଶହୀଦ ଲକ୍ଷ୍ମଣ ନାୟକର ସନ୍ତାନ, ଯେ ଫାଶୀ ଖୁଣ୍ଟରେ ଜଳିଥିଲେ, ଆମେ ମଧ୍ୟ ଦରକାର ପଡ଼ିଲେ ଆମକୁ ମଧ୍ୟ ଫାଶୀ ଦିଆଯାଉ। ଯେତେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଫିଲ୍ଅପ୍ ନ ହେବ, ଆମେ ନିରନ୍ତର ଭାବରେ ଏଇ ଡିମାଣ୍ଡଟା ସରକାର ପାଖରେ ପ୍ରସ୍ତାବ ରଖିବୁ।
ଆଜ୍ଞା, ହକ୍ ମାଗୁଛୁ, ଭିକ ନାହିଁ। ପ୍ରଥମରୁ କହିବି, ଯେଉଁ କହିଗଲେ ଭାଇମାନେ ସବୁ, ମୋ ଭଉଣୀମାନେ କହିଗଲେ, ଆମେ ହକ୍ ମାଗୁଛୁ, ଭିକ ନାହିଁ। ଦେଖନ୍ତୁ, ଏତେ ହାମ୍ବଲ ଡିଷ୍ଟ୍ରିକ୍ଟରେ, ଏତେ ଗୋଟେ ଭଲ ନିରୀହ ଡିଷ୍ଟ୍ରିକ୍ଟରେ ଯେ ଏକରେ ଆମକୁ ବ୍ୟବହାର କରୁଛନ୍ତି। ଏଇଟା ନୂଆ ଇସ୍ୟୁ ନାହିଁ ଆଜ୍ଞା, ପୁରୁଣା ଇସ୍ୟୁ। କଂକ୍ରିଟ୍ ସଲ୍ୟୁସନ୍ ଆମକୁ ମିଳୁନି। ଆପଣ ଦେଖିପାରୁଥିବେ ଆଜିର ଦିନରେ ଯେଉଁ ସବୁବେଳେ ବନ୍ଦ ହେଉଛି, ଯଦି ପ୍ରଭାବ ପଡ଼ିଛି, ଅନଡିଭାଇଡେଡ଼ କୋରାପୁଟ ଯେଉଁ ବନ୍ଦ ପଡ଼ିଛି, ଏଇଟା ସରକାର ଚିନ୍ତା କରିବାକୁ ପଡ଼ିବ। ପ୍ରିଭିୟସ୍ ସରକାର ହଉ, ବର୍ତ୍ତମାନ ସରକାର ଚିନ୍ତା କରିକିରି ଆପଣ ଆମେ କାହାକୁ ବିରୋଧ କରୁନୁ, କୌଣସି ଜିଲ୍ଲାକୁ ଆଫେକ୍ଟ କରୁନୁ। ସେମାନେ ପାକିସ୍ତାନର ନୁହଁ ଆଜ୍ଞା, ଆମେ ଅଛୁ ଏଇଠି, ଆମ ଜିଲ୍ଲା ପାଇଁ ଆମେ ହକ୍ ମାଗୁଛୁ। ବର୍ତ୍ତମାନ ଦେଖନ୍ତୁ, ଇଚ୍ ଆଣ୍ଡ ଏଭ୍ରି ପ୍ରାଇଭେଟ୍ ସେକ୍ଟରରେ ସେମାନେ ଆସୁଛନ୍ତି, ହେଲ୍ଥ ସେକ୍ଟରରେ ଆପଣ ଦେଖିନିଅ ସେମାନେ ଆସନ୍ତି, ବଟ୍ ଏଜୁକେସନ୍ ସେକ୍ଟର ବଟ୍ ଛାଡ଼ିବାକୁ ପଡ଼ିବ। ପ୍ରିଭିୟସ୍ ଡେଜ୍ରେ କ'ଣ ଥିଲା, କୋରାପୁଟ ଜିଲ୍ଲାର ପିଲା କ'ଣ ଏଜୁକେସନ୍ ଥିଲା, we know that. But ଏବେ ଆମେ ଏଜୁକେଟେଡ଼ ଯଦି ଲିଟରେଟ୍ ରେଟ୍ ଦେଖିବା, ଆମେ ବଢ଼ିକି ଅଛୁ। ଆମ ପିଲାମାନେ ସେ ବିଇଡ଼ି କରୁଛନ୍ତି। ଆମେ ସବୁ କଥା କହିବି, ST, SC, minorities and general ପିଲା କେଉଁ ହକ୍ ପାଉନାହୁଁ, କିଛି ପାରୁନୁ। ତାଠୁ ଆଉ ସବୁଠୁ ବଡ଼ ବିଷୟ ହେଲା, ଏଇଟା ସେଡ୍ୟୁଲ୍ ଏରିଆ ଆଜ୍ଞା, ବୁଝିଲେ କି ନାହିଁ? କୋଟିଆରେ ଯାଇକିରି ଗୋଟେ ବାହାର ମାଷ୍ଟର ପାଠ ପଢ଼ି ପାରିବନି ଆପଣଙ୍କର, ଯେ ଆପଣଙ୍କର ବିଜାପୁର ବୋଲି ଗୋଟେ ପଞ୍ଚାୟତ ପଟାଙ୍ଗିର ଅଛି, ପାଠ ପଢ଼ି ପାରିବନି। ଲାମତାପୁଟ ଏରିଆର ଗୋଟେ ଯିବା ଯାଇକିରି ତାଙ୍କ ଭାଷାରେ ପାଠ ପଢ଼ିବ ନିଶ୍ଚିତ ଭାବରେ। କଟକ ଭାଷା, କୋରାପୁଟ ଭାଷା it's differ, huge difference. ସେ କ'ଣ କରିବ ଆଜ୍ଞା? ମାସେ, 2 ମାସ, 8 ମାସ, ବର୍ଷ ପରେ he will flee to his native place. ସେଇଟା ସମସ୍ୟା ହେଉଛି ଏକ ନମ୍ବର ୱାନ୍। ନମ୍ବର ଟୁ, ଆପଣମାନଙ୍କୁ କହିବି, ଇଲିଟରେଟ୍ ରେଟ୍ ବଢ଼ିଲେ କ୍ରାଇମ୍ ମଧ୍ୟ ବଢ଼ୁଛି ଆଜ୍ଞା। ଦେଖୁଛନ୍ତି, ପିଲା ଏଜୁକେଟେଡ଼ ହେଇକିରି ମୋବାଇଲ ଚୋରି କରୁଛନ୍ତି, they are snatching the scan, ଆଉ ଏଭ୍ରି କ୍ରାଇମ୍ଟା ବଢ଼ିବ। ଏଜୁକେସନ୍ ଥାଇକି ନ କଲେ ପିଲା କ'ଣ କରିବ? ପାଠ ନଦେଲେ ଅନଏମ୍ପ୍ଲୟମେଣ୍ଟ ପିଲା କ'ଣ କରିବ? ସେ ନିଶ୍ଚିତ ଭାବରେ କ୍ରାଇମ୍ କରିବ। ସୋ ମୁଁ ରିକ୍ୱେଷ୍ଟ କରୁଛି ସରକାରକୁ, ଯଥାଶୀଘ୍ର ଜିଲ୍ଲା ନିଯୁକ୍ତି ଦାବି ପାଇଁ ଆମେ ଯେଉଁ ଉପସ୍ଥାପନ କରୁଛୁ, ନହେଲେ ଆଗାମୀ ଦିନେ ଭୟଙ୍କର ହେବ, ଅଫିସ ଫଫିସ ସବୁ ବନ୍ଦ ହେବ ଆଉ ପୁରା ଲ ଆଣ୍ଡ ଅର୍ଡ଼ର ହାତରେ ନେବେ ପିଲା।
ବନ୍ଦ ଡାକରାଟା ହେଉଛି ଆମର, ଆମେ କାହାକୁ ବିରୋଧ କରୁନାହୁଁ, ଆମର ଦୁଃଖ ଆମେ ସରକାରକୁ ଜଣାଉଛୁ। ଏଇ ଆନ୍ଦୋଳନ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ ସରକାରକୁ, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଉପରେ ଅନ୍ୟାୟ ହେଉଛି। ଏଇଟା ହେଉଛି କୋରାପୁଟ ଜିଲ୍ଲା ହେଉଛି, ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଫିଫ୍ଥ ସେଡ୍ୟୁଲ୍ ଏରିଆ। ତେଣୁକରି ଆମ ହକ୍ ପାଇଁ, ଆମ ରିଜର୍ଭେସନ୍ ପାଇଁ, ଆମର ଅଧିକାର ପାଇଁ, ଆମର ଏଇଟା ସବୁ ଆଜି ଆଦିବାସୀ, ହରିଜନ, OBC, general, Hindu, ମୁସଲିମ ସର୍ବଦଳୀୟ ସବୁ ଏକ ହେଇ ଆଜି ଆନ୍ଦୋଳନକୁ ରାସ୍ତାକୁ ଓହ୍ଲେଇଛୁ। ଗ୍ରୁପ୍ ସି ଆଉ ଡି ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ। ଏବେ ଦେଖନ୍ତୁ ଆପଣ, କନିଷ୍ଠ ଶିକ୍ଷକ 922ଟା ପୋଷ୍ଟ ବାହାରିଛି, ତାହିଁରେ ଆମର କୋରାପୁଟ ପିଲା ମାତ୍ର 40 ଜଣ ପାଇଛନ୍ତି। ସେଇଟା ବି ରିଜଲ୍ଟ ବାହାରି ନାହିଁ। ଏଇଟା କି ପ୍ରକାର ନ୍ୟାୟ? ହଁ, ରିଜଲ୍ଟ ନ ବାହାରିକିରି ପୋଷ୍ଟିଂ ଦେଇଯାଉଛନ୍ତି। ସେଟା ତ ତଦନ୍ତ କରାଯାଉ ଆଜ୍ଞା ସବୁ।